ଜୟ ଜଗନ୍ନାଥ ପିଲାମାନେ, ସୋନା କୋଚିଂ ସେଣ୍ଟରକୁ ତୁମମାନଙ୍କୁ ସ୍ୱାଗତ। ଦେଖ, ଆମେ କ୍ଲାସ୍ 7 ମ୍ୟାଥ୍, ଆମର ପୃଷ୍ଠା ନମ୍ବର 20, ଶେଷ ନିଜେ କରି ଦେଖ। ଏଇ ପ୍ରଥମ କୋଶ୍ଚିନ୍ଟାର ସଲ୍ୟୁସନ୍ କରିବା। ଦେଖ, କୋଶ୍ଚିନ୍ଟା ଆଗେ ଦେଖିବା। 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ କେବଳ ଥରେ ମାତ୍ର ବ୍ୟବହାର କରି ଗୋଟିଏ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ଲେଖ। ଦେଖ, 0ରୁ କୋଉଠୁ କୋଉ ଯାଏଁ ବ୍ୟବହାର କରିବା? 0ରୁ 9 ପର୍ଯ୍ୟନ୍ତ। ଅଙ୍କ ତ କହିଲେ ଆମର 0ରୁ 9, 0ରୁ 9 ପର୍ଯ୍ୟନ୍ତ ବ୍ୟବହାର କରିବା। କେତେ ଅଙ୍କ? 10 ଅଙ୍କ ହେଇଥିବ, 10ରୁ ଅଧିକ ଅଙ୍କ ହେଇନଥିବ। କ'ଣ ବ୍ୟବହାର କରି କ'ଣ କରିବା? 5ର ବୃହତ୍ତମ ଗୁଣିତ। 5 ଗୁଣନ 1 ସମାନ 5, 5 ଗୁଣନ 2 ସମାନ 10। ସରି ପିଲାମାନେ, 5 ଗୁଣନ 3 15, 5 ଗୁଣନ 4 କେତେ? 20। 5 ଗୁଣନ 5 ସମାନ 25। ଏଇ ଯେଉଁ ଆମେ 1, 2, 3, 4, 5, 6 ଗୁଣିଲେ, ତାର ଗୁଣଫଳ ଯାହା ବାହାରିଲା, ଏଗୁଡ଼ା ସବୁ 5ର ଗୁଣିତକ। ବୁଝିହେଲା? ଗୁଣିତକ କ୍ଲିଅର ହେଲା? ଏମିତି ଆମେ 5ରେ ଯେକୌଣସି ସଂଖ୍ୟାକୁ ଗୁଣିବା, ତାର ଗୁଣଫଳ ହେଲା 5ର ଗୁଣିତକ। ବୁଝିପାରିଲ? କ୍ଲିଅର? ଦେଖ, ତାହେଲେ କୋଶ୍ଚିନ୍ କି ଯିବା। ତାହେଲେ ଆମର କୋଶ୍ଚିନ୍ କ'ଣ ଥିଲା? 5ର ବୃହତ୍ତମ ଗୁଣିତକ ହେଉଥିବ ଏମିତି ଗୋଟିଏ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାଟିରେ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୋଟିଏ ଥର ବ୍ୟବହାର ହେବ ଏବଂ ସେଟା 5ର ଗୁଣିତକ ହେଉଥିବ, 5ର ବୃହତ୍ତମ ଗୁଣିତକ ହେଉଥିବ। ତାହେଲେ ଦେଖ, ଯଦି ଆମେ ଗୋଟେ ସଂଖ୍ୟା ଗଠନ କରିବା, ବୃହତ୍ତମ ସଂଖ୍ୟା ଗଠନ କରିବା, ବୃହତ୍ତମ ସଂଖ୍ୟାର ସୂତ୍ର କ'ଣ ଆମର? ଆମେ ବଡ଼ରୁ ସାନ କ୍ରମରେ ଲେଖିବା। ବୃହତ୍ତମର ସଂଖ୍ୟାର ସୂତ୍ର ହେଲା ବଡ଼ରୁ ସାନ, ବିଗ୍ରୁ ସ୍ମଲ୍। ଫାଷ୍ଟ ଆଗେ ବଡ଼ରୁ ସାନ ଲେଖ। ବଡ଼ କିଏ ଆସିଛି? 9। ସାନ କିଏ? 0। ତାହେଲେ 9, 8, 7, 6, 5, 4, 3, 2, 1, 0। ଠିକ୍ ଅଛି। ଏଟାକୁ ଆମେ ଥରେ ଲେଖା, ଗୋଟିଏ ଥର ଲେଖା ବ୍ୟବହାର କରିଛେ। ତାହେଲେ ଏଇଟା ଆମର ହେଲା କ'ଣ? ଏଇଟା ଆମର ଫାଷ୍ଟ ବୃହତ୍ତମ, ମାନେ ଫାଷ୍ଟ ବଡ଼ ଆସିବ, ତାପରେ ତା ତଳକୁ ଯେଉଁ ବଡ଼ ସଂଖ୍ୟା, ତା ତଳକୁ ସବୁ ବଡ଼ ସଂଖ୍ୟା। ତାହେଲେ ଦେଖ, ଏଇଠି ଆମର ଡାହାଣ ପଟ ଅଙ୍କଟି କେତେ ରହୁଛି? 0 ହେଉଛି। 5ର ଗୁଣିତକ ହେଇଥିବ, ମାନେ ସେଇ ସଂଖ୍ୟାଟିକୁ ଆମେ 5ରେ ହରିଲେ ସଂଖ୍ୟାଟି ଛିଡ଼ି ଯାଉଥିବ, ଭାଗଶେଷ ମାନେ ସଂଖ୍ୟାଟି ବିଭାଜ୍ୟ ହେଉଥିବ। କେଉଁଥିରେ? 5ରେ। ତାହେଲେ 0 ଅଛି, ତାହେଲେ 0ଠୁ ଆମର 5 ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ବିଭାଜ୍ୟ। ଆମେ 5ର ବିଭାଜ୍ୟ ସୂତ୍ର ଜାଣିଛେ, ସେଇଟା ହେଲା 5 ହେଲା 0ରେ ବିଭାଜ୍ୟ। ଏକକ ଅଙ୍କ ଅଛି 0, ସେଥିପାଇଁ 5ରେ ଏଇ ସଂଖ୍ୟାଟି ବିଭାଜ୍ୟ ଅଟେ। ତାହେଲେ ଏଇଟା ହେଲା 5ର ବୃହତ୍ତମ ଗୁଣିତକ। ବୁଝିହେଲା? ତାହେଲେ ଏଥିରେ କିଛି ଚେଞ୍ଜ ନାହିଁ, ବଡ଼ରୁ ସାନ ଲେଖିଦେଲେ ଯେମିତି ରହିଲା ସଂଖ୍ୟାଟି ସେଇଆ ହେଲା। ନେକ୍ସଟ ଦେଖ, ସେକେଣ୍ଡ ନମ୍ବର, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। 10 ଅଙ୍କ ଗୋଟେ ବିଶିଷ୍ଟ ସଂଖ୍ୟା ଲେଖିବା, ଯେଉଁଟା ଏକ କ୍ଷୁଦ୍ରତମ ହେଉଥିବ ଆଉ ଯୁଗ୍ମ ସଂଖ୍ୟା ହେଉଥିବ, ସାନ ସଂଖ୍ୟା ହେଉଥିବ ପ୍ଲସ୍ ଯୁଗ୍ମ ସଂଖ୍ୟା ହେଉଥିବ। ତାହେଲେ କ୍ଷୁଦ୍ରତମର ଯେମିତି ବୃହତ୍ତମର ଆମେ ଲେଖିଲେ ଗୋଟେ ସୂତ୍ର, କ୍ଷୁଦ୍ରତମର ସେମିତି କ'ଣ? କ୍ଷୁଦ୍ରତମ ହେଲା ସାନରୁ ବଡ଼, ବୃହତ୍ତମ ହେଲା ବଡ଼ରୁ ସାନ। କ୍ଷୁଦ୍ରତମ ହେଲା ସାନରୁ ବଡ଼। ତାହେଲେ ସାନ ଅଙ୍କ କିଏ? 0। ବଡ଼ ଅଙ୍କ କିଏ? 9। ତାହେଲେ ଆମେ ସାନରୁ ବଡ଼ରୁ ଲେଖିବା। 0ଟା ନେବା କି ପ୍ରଥମେ? ନାହିଁ, ନେବାନି। କାରଣ ଯଦି 0ଟା ଆମେ ପ୍ରଥମେ ନେବା, ସେ ଗୋଟେ ସଂଖ୍ୟାରେ ଗଣିତ ହେବ? ହେବନି। ତାହେଲେ 0 ସେକେଣ୍ଡ। ସବୁବେଳେ କ୍ଷୁଦ୍ରତମ ସଂଖ୍ୟା ଗଠନ କଲାବେଳେ ଯଦି 0 ଆମେ କ'ଣ କରିବା, 0 ଥିବ, 0ଟା ଦ୍ୱିତୀୟ ସ୍ଥାନରେ ରହିବ, ପ୍ରଥମ ସ୍ଥାନରେ ସବୁଠୁ କ୍ଷୁଦ୍ରତମ ତାପରେ ଯିଏ ଥିବ ସେଇଟା ରହିବ। ତାହେଲେ 0ରୁ 9, 0ରୁ 9 ମାନେ କ'ଣ? ଆମର 1 ଆସୁଛି। 0 ପରେ କ୍ଷୁଦ୍ରତମ କିଏ? 1। 1 ଆସିବ, 1 ଆସିବ, ସେକେଣ୍ଡ ପ୍ଲେସ୍ରେ 0 ରହିବ। ଲେଖିଦେବା ବାସ୍। ତାପରେ ଯାହା, ତାପରେ କ'ଣ? 2, 3, 4, 5, 6, 7, 8, 9 ହେଲା। ଦେଖିଲ? ଦେଖ, ଇଏ କହିଛି କ'ଣ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଇଏ ତ କ୍ଷୁଦ୍ରତମ ହେଇଗଲା, କିନ୍ତୁ ଯୁଗ୍ମ ସଂଖ୍ୟା ହେଲା କି ନାହିଁ ଦେଖିବା।
ଯୁଗ୍ମ ସଂଖ୍ୟା ହେଲା ବେଳକୁ କ'ଣ ଦେଖିବା? ଏକକ ସ୍ଥାନ ଦେଖିବା। ଯୁଗ୍ମ ସଂଖ୍ୟାର ସୂତ୍ର କ'ଣ? ଏକକ ସ୍ଥାନରେ 0, 2, 4, 6, 8 ଥିବ। ତାହେଲେ ଦେଖିଲ, ଏଠି ଅଛି କି ନାହିଁ? ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ନୁହଁ, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆ ତଳ ଦେଖ, ଆଉ ସେକେଣ୍ଡ ପ୍ଲେସ୍ରେ କ'ଣ ଅଛି? 8। ଆମର କ'ଣ ଅଛି? ତା ତଳକୁ ଅଛି 8। ତା ତଳକୁ ମାନେ ତା ତଳ ସଂଖ୍ୟାଟା, 9 ତଳ ସଂଖ୍ୟାଟା। ଯଦି 8 ନଥାଇ 7 ଥାନ୍ତା, 7 ନେଇଥାନ୍ତେ, 7 କିନ୍ତୁ ହେଇନଥାନ୍ତା, କାରଣ ଏଇଟା ଦୁଇ ଯୁଗ୍ମ ସଂଖ୍ୟା ନୁହେଁ। ତାପରେ ଦେଖିଥାନ୍ତେ 6, କିନ୍ତୁ ଏବେ 8 ଅଛି। 8କୁ ଆମେ ଦେଖିବା। ତାହେଲେ 8ଟା ଗୋଟେ ଯୁଗ୍ମ ସଂଖ୍ୟା କି? ହଁ, କାରଣ ଆମର 0, 2, 4, 6, 8 ଏକ ଘରେ ରହିବ। ତାହେଲେ 8ଟା ଗୋଟେ ଯୁଗ୍ମ ସଂଖ୍ୟା ହେବ। ଆମେ କ'ଣ କରିବା? 9ଟାକୁ ରିପ୍ଲେସ୍ କରିଦେବା। 9ଟାକୁ ଏଇ ସ୍ଥାନକୁ ନେଇ ଆସିବା, 8ଟାକୁ ଏକକ ଘରକୁ ନେଇ ଆସିବା। ହେଇଯିବ କ୍ଷୁଦ୍ରତମ ସଂଖ୍ୟା। ଦେଖ, ରିପ୍ଲେସ୍ କର, 9, 8। ପିଲାମାନେ, ତମେ କହିବ ମୁଁ ଯଦି 6ଟାକୁ ନେଇଥାନ୍ତି, ଦେଖିଲ, ଯଦି 9ଟାକୁ ଏଠିକି ଆଣି 6ଟା ନେଇଥାନ୍ତ, 6 ନେଇଥାନ୍ତ ମାନେ 9 ଜାଗାରେ କ'ଣ ରହିଥାନ୍ତା? 6 ରହିଥାନ୍ତା। ଏଠି 6 ରଖିଥାନ୍ତ ତ 9ଟା ଏପଟକୁ ଆଣିଥାନ୍ତ ଯଦି ଭାବିଥାନ୍ତ, ତାହେଲେ ଯାହାକୁ ଏଠି ଯାହା ଥିଲା ସେଇଆ ଥାନ୍ତା। ଦେଖିଲ, ଇଏ 9000 ପଳେଇଗଲା, ଇଏ 6000। ତାହେଲେ 6000ଟା ସାନ ନା 9000ଟା ସାନ? 6000 ସାନ। ତାହେଲେ ଆମର ସେମିତି ନେଇ ଆମର ସୂତ୍ର ଯାହା କହୁଛି ସେଇ ଅନୁସାରେ କରିବା। ସବୁଠୁ କ୍ଷୁଦ୍ରତମ ସଂଖ୍ୟା କ୍ରମ ଅନୁସାରେ ରହିବ। ଠିକ୍ ଅଛି? ତାହେଲେ ଆମେ ପାଇଗଲେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, 5ର ବୃହତ୍ତମ ଗୁଣିତକ, ଦୁଇଟି ଯାକ ପାଇଗଲେ। ଡାଉଟ୍ କ୍ଲିଅର? ଯଦି କୌଣସି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ହଁ ପିଲାମାନେ, ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛ ଏପର୍ଯ୍ୟନ୍ତ, ଅଶେଷ ଅଶେଷ ଧନ୍ୟବାଦ।